କ'ଣ କରୁଛ ଭାଇ ଆଜି?
ଆଜି ଟିକେ ଆମେ ଟିକେ ପୋଟଳ ଭାଜିବା। ପୋଟଳଟା ଆଜି ଭାଜିବା ଯାଉଛୁ। କଢ଼ା ବର୍ତ୍ତମାନ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଜୟ ଜଗନ୍ନାଥଙ୍କ କୃପାରୁ। ମୁଁ ଆପଣମାନଙ୍କର ସେଇ ପ୍ରିୟ ଅନସାଟିସ୍ଫାଏଡ୍ ବର୍ଗଲର ମିଷ୍ଟର ଲୟାଲିଷ୍ଟିକ୍ ପରଫେକ୍ଟ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏକ ଚାଇନିଜ୍ ପ୍ରୋସେସ୍ର ଖାଇବା ବନାଇବା ପାଇଁ ନେଇକି ଆସିଛି। କିପରି ମାନେ ଆମର ଦେଶୀ ପୋଟଳର ଭଜା କିପରି ଚାଇନିଜ୍ ଷ୍ଟାଇଲରେ ହେଉଛି, ସେଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଆଜି। ତେଣୁ ଆସନ୍ତୁ, ସେ ଭିଡ଼ିଓଟି ଦେଖିବା।
କ'ଣ କରୁଛ ଭାଇ ଆଜି?
ଆଜି ଟିକେ ଆମେ ଟିକେ ପୋଟଳ ଭାଜିବା। ପୋଟଳଟା ଆଜି ଭାଜିବା ଯାଉଛୁ। କଢ଼ା ବର୍ତ୍ତମାନ ଟିକେ ଗରମ କରିବା, ଗ୍ୟାସ୍ ଟିକେ ଲଗେଇବାର ଅଛି। ଏ ଠିକରେ ବହୁତ ଟାଇଟ୍ ଅଛି। ଖୋଲୁ ନା ୟାର, ଖୋଲା। ଗ୍ୟାସ୍ଟାକୁ ଲଗେଇବା। ଗ୍ୟାସ୍ଟା ଲଗେଇଲା ପରେ କଢ଼ା ଟିକେ ଫାଷ୍ଟ ଆମ ଗରମ ହେବ।
କଡ଼େଇଟା ଗରମ ହେଲେ କ'ଣ ହେବ?
ଫାଷ୍ଟ କଢ଼ାଟା ଭଲସେ ଗରମ ହେଲା ପରେ ତାପରେ ତେଲ ଟିକେ ପକେଇବା।
କେଉଁ ତେଲ ପକାଇବେ?
ଆମର ଅଛି ନା କଚ୍ଚି ଘାନି ଫ୍ରିଡ଼ମ୍ ସୋରିଷ ତେଲ।
ସୋରିଷ ତେଲ।
କଚ୍ଚି ଘାନି ଫ୍ରିଡ଼ମ୍ ସୋରିଷ ତେଲ। ପୁରା ଆମର ଏଇଟା ବ୍ରାଣ୍ଡେଡ଼ ତେଲ ଆମେ ୟୁଜ୍ କରୁଛୁ ନା। ଦେହ ଭଲ ରହିବ, ପେଟ ଭଲ ରହିବ, ଗ୍ୟାସ୍ ଫ୍ୟାସ୍ ହେବନି, ସେଥିପାଇଁ ଆମେ ବ୍ରାଣ୍ଡେଡ଼ ତେଲ ୟୁଜ୍ କରୁଛୁ।
କଡ଼େଇଟା ବୋଧେ ଗରମ ହେଇଗଲାଣି।
ନାଇଁ, ଗରମ ହେଇନି।
କଡ଼େଇରେ ପାଣି ଅଛି ନା କ'ଣ?
ନା, ପାଣିଟା ଅଛି। ପାଣିଟା ଟିକେ ଧୀରେ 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 ଶୁଖିଲା ପରେ ପୁରା କଡ଼େଇଟା ପୁରା ଗରମ ହେବ। ତାପରେ ଆମେ ତେଲଟା ପକେଇଲେ ସେଟା କ'ଣ ନା ଭଜାଟା ଭଲସେ ଫ୍ରାଏ ହେବ। ଫାଷ୍ଟ ଆମେ ସବୁ ଧୀରେ ଧୀରେ ଆମେ ସବୁ ଗୋଟେ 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 ଷ୍ଟେପ୍ କରିବା।
ତେଲ ପକେଇଲେ। ତେଲ ଗରମ ହେଇଗଲାଣି ନା କ'ଣ?
ହଁ, ତେଲଟା ଏବେ ଗରମ ହେଇଗଲା।
ଏବେ କ'ଣ କରିବା?
ଏବେ ପିଆଜ ପକେଇବା ଏବେ ଆମେ।
ପିଆଜ କାଟିଥିଲେ ନା କ'ଣ?
ହଁ, ସବୁ ଆଗରେ ରେଡି। ପିଆଜ, ଟମାଟୋ, ପୋଟଳ ବି ଆମର ରେଡି ହେଇକି ଅଛି ଅଲରେଡ଼ି ପୋଟଳ।
ପୋଟଳ ଧୋଇଥିଲେ ନା ନାଇଁ?
ପୋଟଳ ଆଗ ଧୋଇକି କଟା ହେଇଛି ପୁରା ପୋଟଳ।
ପିଆଜ କେତେଟା ଏଟା କାଟିଥିଲେ?
ପିଆଜ ଚାରିଟା କଟା ହେଇଛି ଆମର। ଆମର ଭଲସେ ମାନେ ଟେଷ୍ଟି କରିବାର ଅଛି ନା। ପୁରା ପିଆଜଟା ଆମେ ଭଲସେ ଆଗେ ଟିକେ ଜାରିଦେବା। ପୁରା ରେଡ୍ ପଡ଼ିଲା ପରେ ପିଆଜଟା, ବୁଝିଲେ କି?
ସୋରିଷ ପକେଇଲେ ନିଜେ ଫାଷ୍ଟ?
ସୋରିଷ ପକେଇଲେ ପରେ ଗୋଳି ପକେଇଲେ ଚଳିବ, ସେମିତି କିଛି ମାନେ ନାହିଁ ହେଲା। ସୋରିଷ ଫୁଟଣ ପକେଇଲେ ପକେଇଦେଲେ ଆମର ନୋ ଇସ୍ୟୁ, ଓକେ।
ଓକେ। ସୋରିଷ କେଉଁଠୁ ଗାଡ଼ିକି ଆଣିଛନ୍ତି ନା କ'ଣ?
ସବୁ ରେଡ଼ି ହେଇକି ଅଛି, ଆଉ ଜିନିଷ ସବୁ ଅଛି, ଆଇଟମ୍ ସବୁ।
ନାଇଁ, କେଉଁଠୁ ଆଣିଛନ୍ତି? କେଉଁ ବ୍ରାଣ୍ଡ ନା ଗଛରୁ ନା?
ବ୍ରାଣ୍ଡେଡ଼ ବାଲା ସବୁ, ନନ୍ ବ୍ରାଣ୍ଡେଡ଼ ଆମେ ୟୁଜ୍ କରୁନା।
ପିଆଜ କ'ଣ କେତେବେଳେ ଯାଏଁ ଭାଜିବେ ନା କ'ଣ?
ପିଆଜଟା ଟିକେ ରେଡ୍ ପଡ଼ିବ, ଟିକେ ଫ୍ରାଏ ହିସାବରେ ପିଆଜଟା ରେଡ୍ ପଡ଼ିଲେ ତାପରେ ଆମେ ଯେଉଁ ପୋଟଳ ପକେଇବା।
ରେଡ୍ ନା ପିଙ୍କ?
ପୁରା ଟିକେ just red red pink pink ମିଶାମିଶି ହେଲା। ଦେଖନ୍ତୁ, ପିଆଜଟା କେମିତି ଆମର ଆସ୍ତେ ଆସ୍ତେ ନାଲି ନାଲି ପଳେଇ ଆଇଲେଣି। ଏଟା ଆଉ ଟିକେ ରେଡ୍ ପଡ଼ିଲେ
ଲୁଣ କ'ଣ କରୁଛନ୍ତି?
ଲୁଣ ପକେଇବା।
କ'ଣ ପାଇଁ ସାର୍ ଲୁଣ ପକେଇବେ?
ଲୁଣ ପକେଇଲେ କ'ଣ ହବ ନା, ଆମର ପିଆଜ ଜଲ୍ଦି ଜରି ହେବ, ପାଣି ଟିକେ ମରିବ ଆଉ ଜଲ୍ଦି ସିଝିବ ଆମର ଜିନିଷଟା।
କୁଆଡ଼େ ଯିବେ ନା କ'ଣ? ଟାଇମ୍ ହେଲାଣି ନା କ'ଣ?
ନା, ଟାଇମ୍ ନାହିଁ। ଆମେ ଟିକେ ଜଲ୍ଦି ଟିକେ ପରେ ଟିକେ ଖାଇବାର ଅଛି ଟିକେ।
ହଁ, ଭୋକ ଲାଗିଲାଣି।
ପୁଷ୍ପ ପୁଷ୍ପ। ଦେଖନ୍ତୁ, ଆମର ପିଆଜ ଏବେ ପୁରା ରେଡ୍ ପଡ଼ିଗଲା, ପିଆଜ ଜରି ହେଇଗଲା ପୁରା। ଏବେ ପୋଟଳ ପକେଇବା ପାଇଁ ସମୟ ଆସିଗଲା। ପୋଟଳ ପକେଇବା ଏବେ।
ପୋଟଳ ଧୋଇଛନ୍ତି ତ?
ହେଇକି ଧୁଆ ହେଇକି କଟା ହେଇକି ଅଛି। ଆଗରୁ ସେମାନେ ଭଜା କରିବା ପୂର୍ବରୁ ଜିନିଷ ରେଡି ହେଇକି ଅଛି।
ଲମ୍ବା ଲମ୍ବା କ'ଣ କାଟିଛନ୍ତି ପୋଟଳ?
ସେଇଟା ଟିକେ ନୂଆ ଷ୍ଟାଇଲ୍ କଟା ହେଇଛି ଆଉ।
ହଁ, ତାରି କ'ଣ ଜଲ୍ଦି ସିଝିବ କି ଇଏ କ'ଣ ହବ, ସେମିତି କିଛି ଅଛି ନା ସେମିତି କିଛି ନାହିଁ? ଆପଣଙ୍କ ଇଚ୍ଛା ଲମ୍ବା ଲମ୍ବା?
ହଁ, ଭଲ ଭଲ ଲାଗିବ ଟିକେ, ବଡ଼ ହେଲେ ଭଲ ଲାଗିବ ଟିକେ। ପୋଟଳ ପକେଇ ଗୋଳା ହେଲା ଟିକେ ଭଲସେ।
ହଁ ହଁ
ଗୋଳେଇବା ଟିକେ। ଗୋଳେଇଲା ପରେ ଆଉ ଟିକେ ଲୁଣ ଟିକେ ପକେଇଦେବା।
ଏବେ କ'ଣ ପାଇଁ ଲୁଣ ପକେଇଲେ?
ପୋଟଳଟା ସିଝିବ ଜଲ୍ଦି। ଟିକେ ଆମେ ଗ୍ୟାସ୍ ଟିକେ କମେଇଦେବା ଏବେ। ଗ୍ୟାସ୍ ଟିକେ ମାନେ ଢାଙ୍କୁଣା ଆସିଲେ ଢାଙ୍କିଦେବା ଟିକେ। ଭଲସେ ଗୋଳେଇଲା ପରେ ପୋଟଳଟାକୁ ଢାଙ୍କିଦେବା ଟିକେ।
ହଉ, ଢାଙ୍କିଦେବେ।
ସିଝିବା ପାଇଁ ଆମେ ପୋଟଳ କିଛି ସମୟ ଢାଙ୍କିଦେବା। ଆମେ କିଛି ସମୟ ଢାଙ୍କିଲା ପରେ ଢାଙ୍କିଲା କାଢ଼ିବା, ପୁଣି ଆଉ ଗୋଳେଇ ଦେବା ଟିକେ।
କ'ଣ ପାଇଁ ଢାଙ୍କୁଣୀଟା ଘୋଡ଼େଇଥିଲେ?
ରଙ୍ଗ ଚେଞ୍ଜ ହେଇ ଆସୁଛି।
ନାଇଁ, କ'ଣ ପାଇଁ?
ଆସ୍ତେ ଆସ୍ତେ ରେଡ୍ ରେଡ୍ ପଡ଼ିଯାଉଛି।
ଢାଙ୍କୁଣୀଟା କ'ଣ ପାଇଁ ଘୋଡ଼େଇଥିଲେ କି?
ଏବେ ପୋଟଳଟା ଟିକେ ସିଝିବା ପାଇଁ, ଆଉ ବାମ୍ଫଟା ଭିତରକୁ ଗଲେ, ଲୁଣ ପାଣି ଟିକେ ଗଲେ ସେ ମାନେ ଟେଷ୍ଟ ଆସିବ। ଏବେ ଆମେ ଟିକେ କ'ଣ କରିବା, ଟମାଟୋ ପକେଇବା ହେଲା। ଟମାଟୋ ଟିକେ ପକେଇବା ହେଲା।
ଟମାଟୋ ଏବେ କ'ଣ ପାଇଁ ପକେଇବେ?
ଟମାଟୋ ପକେଇଲେ ଟିକେ ମେଲ୍ଟ ହେବ ନା, ପରେ ପକେଇଲେ ମେଲ୍ଟ ହେବନି।
ହେଲେ ପୁରା ଖାଇବାରେ ବି ପୁରା ସାଇନ୍ସ ୟୁଜ୍ ହେଉଛି ହେଲେ।
ହଁ, ପୁରା ମାନେ ଏଇଟା ଫାଇଭ୍ ଷ୍ଟାର ହୋଟେଲ କହୁଥିଲା ପୁରା। ହାଇଦ୍ରାବାଦର ଗୋଲକୋଣ୍ଡା ହୋଟେଲ ଜାଣିଛ? ଗୋଲକୋଣ୍ଡା ହୋଟେଲ ମାନେ।
ହଁ, କଲର୍ ତ ବଢ଼ିଆ ଲାଗୁଛି।
ପୁରା ଆହୁରି ମସ୍ତ ଆସିବ। ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆଉ କଲରଟା ଆହୁରି ମସ୍ତ ଆସିବ। ଏବେ ଆମେ କ'ଣ କରିବା? ଟିକେ ହଳଦୀ ଗୁଣ୍ଡ ପକେଇବା।
ହଳଦୀ ଗୁଣ୍ଡ ଦେଖନ୍ତୁ, ସ୍ୱାଦିଷ୍ଟ ବ୍ରାଣ୍ଡର।
ସ୍ୱାଦିଷ୍ଟ ବ୍ରାଣ୍ଡର ହଳଦୀ ଗୁଣ୍ଡ। ୟାର ରୁଚି ଅନୁସାରେ, ମାନେ କ୍ୱାଣ୍ଟିଟି ଅନୁସାରେ ଆମେ ହଳଦୀ ଗୁଣ୍ଡ ପକେଇବା, ବୁଝିଲେ କି? ୟା ଯେଉଁ ହିସାବରେ କ୍ୱାଣ୍ଟିଟି ଥିବ, ସେଇ ହିସାବରେ ହଳଦୀ ଗୁଣ୍ଡ ପକେଇବା।
ଠିକ୍
ହଳଦୀ ଗୁଣ୍ଡ ପକେଇକି ଆମେ ଗୋଳେଇବା ଟିକେ।
ନେକ୍ସଟ।
ହଳଦୀ ଗୁଣ୍ଡ ପକେଇ ସାରିଲା ପରେ ଆମେ ଟିକେ ଧନିଆ ପତ୍ର ଟିକେ ପକେଇବା। ଧନିଆ ପତ୍ର ଟିକେ ପକେଇବା।
ଏଇଟା ବି ସ୍ୱାଦିଷ୍ଟ ବ୍ରାଣ୍ଡର ବୋଧେ।
ଇଏ ହଁ, ସବୁ ବ୍ରାଣ୍ଡ ବାଲା ଅଛି, କାହିଁକିନା ବ୍ରାଣ୍ଡ ଟିକେ ପଇସା ଟିକେ ଅଧିକା ପଡ଼ିବ, ମାନେ ପେଟ, ଦେହ, ମନ ଭଲ ରହିବ। ଆପଣଙ୍କର ରୁଚି ଅନୁସାରେ ପକେଇବେ ଆପଣ ଆଉ। ତାପରେ ଆମେ ଟିକେ ଢାଙ୍କି ଦେବା ତାକୁ ଟିକେ, ଆଉ ଢାଙ୍କିବା ଟିକେ ସିଝିବା ପାଇଁ ପଡ଼ୁଛି।
ସାର୍।
ସେଟା ଆମେ ଟିକେ ଢାଙ୍କି କାଢ଼ିବା, ଦେଖିବା ଭଜା କେମିତି ହେଲା। ଦେଖନ୍ତୁ, ଭଜା କେମିତି ରେଡ୍ ପଡ଼ିଗଲାଣି ପୁରା। ଯଦି ଆପଣ ରାଗ ଖାଉଥିବେ, ସେଇ ହିସାବରେ ଟିକେ ଆପଣ ଲଙ୍କା ଗୁଣ୍ଡ ଟିକେ ପକେଇବେ।
ହଁ, ଲଙ୍କା ଗୁଣ୍ଡ। ଏଇଟା କାଶ୍ମୀର ଚିଲି ନା ନର୍ମାଲ ନା କ'ଣ ଏଇଟା?
ପୁରା କାଶ୍ମୀରଟା। ଆପଣଙ୍କ ଯେତେ ଯେଉଁ ହିସାବରେ ରାଗ ଖାଉଥିବେ, ସେଇ ହିସାବରେ ପକେଇବେ ରାଗ, ବୁଝିଲେ କି?
ଏଇଟା କୋଉ ଷ୍ଟାଇଲର ପୋଟଳ ଭଜା ହେଉଛି କି?
ଏଇଟା ହେଉଛି ଆମର ଚାଇନିଜ ୱିଥ୍ ଇଣ୍ଡିଆନ୍ ପୁରା ମିକ୍ସିଂ ଅଛି। ଇଣ୍ଡିଆନ୍ ଆଉ ଚାଇନିଜ୍ର ମିକ୍ସିଂଟା।
ଆପଣଙ୍କ ବେଲାଟା ଦେଖିଲେ ଜଣାପଡ଼ୁଛି ଚାଇନିଜ୍ ହେଇଥିବ ଆଉ।
ହଁ, ବେଲାଟା ଚାଇନିଜ୍ ବେଲା, ପ୍ରୋସେସଟା ଇଣ୍ଡିଆ।
ଠିକ୍। ଷ୍ଟାର୍ଟ। ସାର୍, କ'ଣ ଆଉ ଥରେ ଧୀରେ ଟେଷ୍ଟ କରୁଛନ୍ତି ନା କ'ଣ?
ଏଇଟା ଆକ୍ଚୁଆଲି ପୋଟଳ କାଳେ ତଳେ ଲାଗିଯାଇଥିବ କ'ଣ, ସେଟା ଆଉ ଥରେ ଘାଣ୍ଟିବାକୁ ପଡ଼ିବ ଆମକୁ। ସେଟା ଘାଣ୍ଟିଲେ ଜଣାପଡ଼ିବ ଯେ ପୋଟଳ ତଳେ ଲାଗିଲା କି ନାହିଁ। ଆଉ ତାର ଦେଖନ୍ତୁ, ପୋଟଳ ସିଝିଲା କି ନାହିଁ ତାକୁ ଜଣାପଡ଼ିଯିବ। ରେଡ୍ ତ ପଡ଼ିଆଇଲାଣି, ସିଝି ସିଝି ଆଇଲାଣି। ତଥାପି ଆଉ ଥରେ ଆମେ ଭଲସେ ଦେଖିଦେବା ଟେଷ୍ଟ କରି।
ଆଉ କେତେ ସମୟ ପରେ ଦେଖିଲେ ଏଇଟା?
ଏଇଟା ଆପଣ ଥରେ ଥରେ ମଝିରେ ମଝିରେ 3-4 ମିନିଟ୍ ଥରେ ଦେଖିବେ। ଆଉ ଧୀରେ ଧୀରେ ହେଇଗଲାଣି। ତାକୁ ଆମେ ଟିକେ ଫ୍ରାଏ କରିବା। ଫ୍ରାଏ କେମିତି କରିବା? ତାକୁ ଘୋଡ଼େ ବିଲକୁଲ ଏବେ ଘୋଡ଼େଇବାନି ଆଉ, ଖାଲି ଟିକେ ଗୋଳେଇବା।
ଆଉ ଏଇଟା ଚାଇନିଜ୍ ଟୁଇଷ୍ଟଟା ଦେଉଛନ୍ତି ନା କ'ଣ ଏଇ ଜିନିଷଟା?
କହୁଛି ଚାଇନିଜ୍ ଇଣ୍ଡିଆନ୍ ମିକ୍ସିଂ ଅଛି ଆମର।
ଫ୍ୟୁଜନଟା କରୁଛନ୍ତି ହେଲା।
ପୁରା ଫ୍ରାଏ ଭଜା ଫ୍ରାଏ ବାହାରିବ। ଦେଖନ୍ତୁ, ରେଡ୍ ପଡ଼ିଗଲାଣି ଦେଖନ୍ତୁ।
ହଁ, ପୁରା ଚାଇନିଜ୍ ଟୁଇଷ୍ଟ ଏଇଟା ଚିଲି ପୁରା ଲାଗୁଛି। ଆପଣ ଚିଲି କରୁଛନ୍ତି ନା ମସଲା ଭଜା କରୁଛନ୍ତି ଏଇଟା?
ମୁଁ ଚିଲି ବି କରେ, ମସଲା କରେ, ସବୁ କରେ, ସବୁ ଆଇଟମ୍ ଭଜା ଆଇଟମ୍ କରେ। ଦେଖନ୍ତୁ, ଭଜାଟା ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଟିକେ ଟେଷ୍ଟ କରିବା ଟିକେ ନେଇକି ପ୍ଲେଟ୍ରେ। ଆପଣ ଟେଷ୍ଟ କରିକି ଦେଖିବେ କେମିତି ଲାଗୁଛି, ମୋତେ କହିବେ ହେଲା।
ସାର୍, ଗିନାଟା ରେଡ଼ି କରି ଆଣିଥିଲେ ବୋଧେ ଆଉ।
ହଁ, ଏଇଟା ଅଲରେଡ଼ି ଥିଲା, ଟେଷ୍ଟ କରିବା ପାଇଁ ଟେଷ୍ଟିଂରେ ଦିନଟା ଆମର ୟୁଜ୍ ହୁଏ। ଚାଲିଲା, ଟେଷ୍ଟ କରନ୍ତୁ ଏଇଟା କେମିତି ଲାଗୁଛି।
ଗରମ ଅଛି ପୁରା।
ହଁ, ଏଇଟା ଗରମ ତ ରହିବ, ପୁରା ଫ୍ରାଏ ହେଇଛି। ଆପଣ ଟିକେ ଟେଷ୍ଟ କରନ୍ତୁ, ଭଲ ଲାଗିବ।
ଭଲ ଲାଗୁଛି।
କେମିତି ଲାଗୁଛି?
ହୁଁ, ଭଲ ଅଛି। ସ୍ମୋକି ଫ୍ଲେଭରଟା ଆସିଲେ ଆସିବ ଆପଣ ଭଲ ଲାଗୁଛି। ଚଟପଟା ମସଲା ସହିତ ଇଣ୍ଡିଆର ଚାଇନିଜ୍ ଫ୍ଲେଭରଟା ପୁରା ସ୍ମୋକି ଫ୍ଲେଭରଟା ଆସୁଛି ଆଉ।
ଆଚ୍ଛା।
ଗରମ ଅଛି, ନହେଲେ ପୁରା ଖାଇ ଦେଇଥାନ୍ତି ଆଉ।
ଆଚ୍ଛା, ଭାଇ, ଆପଣ ବି ଟେଷ୍ଟ କରନ୍ତୁ ଜିନିଷ।
ବଢ଼ିଆ ଲାଗୁଛି।
କେମିତି ଲାଗୁଛି ଭାଇ?
ମସ୍ତ ହେଇଛି ସାର୍।
ଓକେ।
ଆମେ ଜୀବନରେ କେବେ ଖାଇନଥିଲୁ, ଏମିତି ଟେଷ୍ଟ ହେଇଛି ଆଉ।
ଆଚ୍ଛା, ଠିକ୍ ଅଛି, thank you. ସେ ସାର୍ ଟିକେ ଦିଅନ୍ତୁ ଟେଷ୍ଟ କରି, ସେ ସାର୍ ଟେଷ୍ଟ କରିବେ। ସାର୍, ଆପଣ ଟିକେ ଟେଷ୍ଟ କରନ୍ତୁ ସାର୍।
ଟେଷ୍ଟ କରନ୍ତୁ, ଭଲ ଲାଗୁଛି, ଆକ୍ଚୁଆଲି ବଢ଼ିଆ ଲାଗୁଛି।
ସୁପର, ମାନେ ଫାଇଭ୍ ଷ୍ଟାର ହୋଟେଲରେ ଖାଇଲା ଭଳିଆ ଲାଗୁଛି।
Okay, thank you.
ତ thank you.
Mister perfect.
Mister perfect, ଆପଣ ଏତେ ସୁନ୍ଦର ରୋଷେଇ ଜାଣିଛନ୍ତି, ଆମେ ଆଜି ଫାର୍ଷ୍ଟ ଟାଇମ୍ ଆମକୁ ଖାଇବାର ସୁଯୋଗ ଦେଇଛନ୍ତି।
ଟେଷ୍ଟ ଲାଗୁଛି, ମୁଁ ଏବେ ଯାଇ ଖାଉଛି।
ଭାଇ, ଆପଣ ବି ଟିକେ ଟେଷ୍ଟ କରନ୍ତୁ ନା। ଟିକେ ଟେଷ୍ଟ ନ କଲେ ହେବନି ନା, ଆଉ କହିବେ ନା କେମିତି ଲାଗୁଛି।
ମଝିରେ ମଝିରେ ଟମାଟୋ ବାହାରୁଛି, ଆକ୍ଚୁଆଲି ଭଲ ଲାଗୁଛି।
ହଁ, ଟିକେ ଗରମ ତ ରହିବ, କାହିଁକିନା ରିସେଣ୍ଟ ଭଜା ହେଲା। ଭଲ ଲାଗୁଛି ନା? Okay, thank you, thank you, thank you so much, thank you all of you.